ଶ୍ଵଶୁର ନୁହଁ ତ ମୋ ବାପା। ପୂଜନୀୟ ବାପା, ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ରଖିଥିବେ। ବାପା, ତମ ବିଷୟରେ ଯାହା ବି ଲେଖିଲେ କମ୍ ହେବ। ତୁମେ ଆମ ପାଇଁ ଭଗବାନ। ତୁମେ ଆମ ସୁଖ ଦୁଃଖରେ ସବୁବେଳେ ସାହା ହୋଇ ଆସିଛ। ଆଜକୁ ମୋ ବାହାଘର 6 ବର୍ଷ ହୋଇଗଲାଣି। ମୁଁ ବାହା ହୋଇ ଗୋଟେ ଘରୁ ଆଉ ଗୋଟିଏ ଘରକୁ ଆସିଲି। ଏଠି ମୁଁ ଆଉ ଗୋଟେ ନୂଆ ପରିବାର ପାଇଲି। ମା ବଦଳରେ ମା, ବାପା ବଦଳରେ ବାପା ପାଇଲି। ମୁଁ ଆମ ଘରେ ଥିଲାବେଳେ ଯେମିତି ମୋ ବାପା ମୋର ସବୁ ଅଳି ଅଝଟ ସହି ଆସୁଥିଲେ, ତୁମେ ମଧ୍ୟ ମୋ ବାପା ପରି ମୋର ସବୁ ଅଳି ଅଝଟ ସହି ଆସିଛ। ମୋର ସବୁ ଇଚ୍ଛାକୁ ପୂରଣ କରିଛ। ଖାଲି ମୋର ନୁହଁ, ଆମ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କର ସବୁ ଇଚ୍ଛାକୁ ପୂରଣ କରିଛ। ମୋତେ କେବେ ବୋହୂ ଭଳି ଦେଖିନ ବାପା, ନିଜ ଝିଅ ଭଳି ଦେଖି ଆସିଛ। ଆମର ସବୁ ଖୁସିକୁ ବିନା ଦ୍ୱିଧାରେ ରଖି ଆସିଛ। କେବେ ବି ଆମକୁ କଷ୍ଟ ହେଲା ଭଳି କଥା କହିନ ବାପା। ମୁଁ କେବେ ବି ଅନୁଭବ କରିନି ମୁଁ ମୋ ଶ୍ୱଶୁର ଘରେ ଅଛି କି ତୁମେ କେବେ ମୋତେ ଶ୍ୱଶୁର ଭଳି ଲାଗନା, ସବୁବେଳେ ମୋ ବାପା ପରି ହିଁ ଲାଗ। ତୁମର ସବୁ କାମ ପରିଷ୍କାର ପରିଚ୍ଛନ୍ନ, ସବୁ ଠିକ୍ ଟାଇମ୍ରେ କର। ତୁମେ ଅଫିସକୁ ଠିକ୍ ଟାଇମ୍ରେ ଯାଅ ଓ ଠିକ୍ ଟାଇମ୍ରେ ଆସ। ତୁମେ ବହୁତ ସିନସିୟର ଏଣ୍ଡ ଡ୍ୟୁଟି ବାଉଣ୍ଡ ବାପା। ତୁମର କର୍ତ୍ତବ୍ୟ ନିଷ୍ଠା ଦେଖି ଆମକୁ ମଧ୍ୟ ସେହିପରି ହେବାକୁ ଇଚ୍ଛା ହୁଏ, ହେଲେ ତୁମ ଭଳି ହୋଇପାରୁନା ବାପା। ବାପା, ତୁମ ଚାକିରି କାଳ ଭିତରେ ତୁମେ ଏ ପରିବାର ପାଇଁ ବହୁତ କରିଛ, ଯେଉଁଟାକି ଆମେ ସାରା ଜୀବନ ପାଇଁ ମନେ ରଖିବୁ। ବାପା, ସବୁ ପରେ ବି ଆଜି ଆମ ପାଇଁ ଦୁଃଖର ଦିନ, କାହିଁକି ନା ତୁମେ ଆଜି ଚାକିରିରୁ ଅବସର ନେବ। ଆଜି ତୁମର ରିଟାୟାରମେଣ୍ଟ। ଜନ୍ମ ଯେପରି ସତ୍ୟ, ମୃତ୍ୟୁ ମଧ୍ୟ ସେହିପରି ସତ୍ୟ। ଚାକିରି ଅଛି ମାନେ ରିଟାୟାରମେଣ୍ଟ ତ ମଧ୍ୟ ନିଶ୍ଚିତ, ଏହା ହିଁ ସତ୍ୟ ନା? ହେଲେ ଏଇ ସତ୍ୟକୁ ମୁଁ ମୋ ପରିବାର ଗ୍ରହଣ କରିପାରୁନୁ। କେମିତି ଗ୍ରହଣ କରିବୁ ବାପା? ତୁମ ଚାକିରି ପଇସାରେ ପରା ଏ ସଂସାର ଚଳୁଥିଲା। ତୁମେ ପରା ଆମ ମୁହଁରେ ଦାନା ଦେଉଥିଲ। ତୁମେ ପରା ଆମର ସବୁ ଇଚ୍ଛା, ସବୁ ଖୁସିକୁ ରଖି ଆସୁଥିଲ। ଆଜିଠୁ ସବୁ ସରିଗଲା। ଆମକୁ ବହୁତ କଷ୍ଟ ହେଉଛି ବାପା। ଏ ଦୁନିଆ ରାସ୍ତାରେ ଆମେ କେମିତି ଚାଲିବୁ? ଯିଏ ଆମର ସାହାରା ବାଡ଼ି ହୋଇ ଆସୁଥିଲେ, ଆମେ ତାଙ୍କୁ କିପରି ସାହାରା ଦେବୁ? ଯିଏ ଆମର ସବୁ ଖୁସି ରଖି ଆସୁଥିଲେ, ଆମେ ତାଙ୍କୁ କିପରି ଖୁସି ଦେବୁ? ବାପା, ଆଜି ଆମକୁ ବହୁତ ଡର ଲାଗୁଛି। ଏ ଜୀବନ ଯୁଦ୍ଧରେ ଆମେ ହାରିଯିବୁନି ତ? ଏ ସ୍ୱାର୍ଥପର ଦୁନିଆରେ ଆମେ ଠକିଯିବୁନି ତ? ଖାଦ୍ୟ ବସ୍ତ୍ର ଟିକେ ପାଇବା ପାଇଁ ଆମେ ଥକି ପଡ଼ିବୁନି ତ? ନା ବାପା, ଏମିତି କେବେ ବି ହେବନି। ଯେପର୍ଯ୍ୟନ୍ତ ତୁମ ଆଶୀର୍ବାଦ ଓ ମାଙ୍କ ଭଲ ପାଇବା ଆମ ଉପରେ ଅଛି, ଆମେ ସବୁ କିଛି କରିପାରିବୁ। ବାପା, ଜୀବନର ଅଧା ରାସ୍ତା ତୁମେ ଆମକୁ ଖୁସିରେ ରଖିଲ। ଆଜିଠୁ ଆଶୀର୍ବାଦ କର ବାପା, ଜୀବନର ବାକି ରାସ୍ତା ଆମେ ଯେମିତି ତୁମକୁ ଖୁସି କରିପାରିବୁ। ରହୁଛି ବାପା।